ପାକିସ୍ତାନ ପଞ୍ଜାବ ପ୍ରାନ୍ତର ମୁଖ୍ୟମନ୍ତ୍ରୀ ହୋଇଥିବା ମରିୟମ ନୱାଜଙ୍କ ଏକ ଭିଡିଓକୁ ନେଇ ପାକିସ୍ତାନରେ ଏବେ ହଙ୍ଗାମା ଆରମ୍ଭ ହୋଇଯାଇଛି। ଏ ଭିଡିଓକୁ ନେଇ ମୌଳବାଦୀ ଜମାତ ମରିୟମଙ୍କୁ ତାଙ୍କ ଧର୍ମ କ'ଣ ବୋଲି ପଚାରିବାକୁ ମଧ୍ୟ ପଛାଇ ନାହିଁ। ଉଲ୍ଲେଖଯୋଗ୍ୟ ଯେ ମରିୟମ ନୱାଜଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମରିୟମ ନୱାଜଙ୍କୁ ତାଙ୍କ ପିତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଥିବାର ଦେଖାଯାଇଛି। ରିପୋର୍ଟ ଅନୁସାରେ ଭିଡିଓ ସେହି ସମୟର, ଯେତେବେଳେ ମରିୟମ ନୱାଜ ପଞ୍ଜାବ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଜିତିଥିଲେ ଓ ତାପରେ ନିଜ ପିତାଙ୍କୁ ଭେଟିବାକୁ ପହଞ୍ଚିଥିଲେ। ମରିୟମଙ୍କ ଏହି ଭିଡିଓ 26 ଫେବୃଆରୀର, ଯାହାକୁ ପାକିସ୍ତାନର ବରିଷ୍ଠ ସାମ୍ବାଦିକ ହାମିଦ ମିର ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିବା ସହିତ ଏହି ପରମ୍ପରା କେଉଁ ଧର୍ମର ବୋଲି ପଚାରିଥିଲେ। ଏହି ଭିଡିଓରେ ଦେଖାଯାଉଛି ଯେ ମରିୟମ ନଇଁ କରି ପିତାଙ୍କ ପାଦକୁ ଛୁଉଁଛନ୍ତି ଓ ନୱାଜ ସରିଫ ମଧ୍ୟ ନିଜ ଝିଅର ପିଠିକୁ ଥାପୁଡ଼େଇ ଆଶୀର୍ବାଦ ଦେଉଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଇସଲାମରେ ପାଦ ଛୁଇଁବା ସମ୍ପୂର୍ଣ୍ଣ ବାରଣ। ଏଣୁ ଏହି ଭିଡିଓକୁ ନେଇ ପାକିସ୍ତାନରେ ହଙ୍ଗାମା ଆରମ୍ଭ ହୋଇଯାଇଛି। ତେବେ ପାକିସ୍ତାନର ଅନ୍ୟ ଜଣେ ସାମ୍ବାଦିକ ଆର୍ଜୁ କାଜିମ ଏହି ଭିଡିଓରେ କମେଣ୍ଟ କରି ଏହାକୁ ତମିଜ କୁହାଯାଏ ବୋଲି ଉଲ୍ଲେଖ କରିଛନ୍ତି। ଏବେ ଅଦିଲା ନାମ୍ନୀ ଜନୈକ ଟ୍ୱିଟର ୟୁଜର ଲେଖିଛନ୍ତି, ଯେତେବେଳେ ସାରା ଜୀବନ ଆପଣ ବଲିଉଡ ଫିଲ୍ମ ଦେଖୁଛନ୍ତି, ସେତେବେଳେ ଏପରି ଅବସରରେ ପୁରା ଫିଲ୍ମ ସିନ୍ ଆଖି ଆଗକୁ ଭାସି ଆସୁଛି। ଏଥିରେ ଅରସାଦ ଖାନ ଟାନୋଲି ନାମକ ୟୁଜର କହିଛନ୍ତି ଯେ ଏହାକୁ ସମ୍ମାନ କରୁଥିବା ଧର୍ମ କୁହାଯାଏ। ଏଥିରେ ନୱାଜ ସରିଫଙ୍କ ପାର୍ଟିର ଜନୈକ ନେତା ଚୌଧୁରୀ ଅହମ୍ମଦ ରାଜା ନିଜ ମାତା ପିତାଙ୍କ ପାଦ ଛୁଇଁବା କ'ଣ ଭୁଲ ବୋଲି ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।